ବର୍ତ୍ତମାନ ଆମର ଚିକେନ୍ ପୁରା ହେଇଗଲା, ପୁରା ରେଡ଼ି ହେଇଗଲା, ଏବେ ଓହ୍ଲା ହବ। ଆଉ ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ଆଜି ଆମର ଚିକେନ୍ ହେବ। ମୁଁ ବର୍ତ୍ତମାନ ଯାଇକି ମାର୍କେଟରୁ ଚିକେନ୍ ଫିକେନ୍ ସବୁ ନେଇକି ଆସିଲି। ତ ବର୍ତ୍ତମାନ ଆମର ଚିକେନ୍ କଟା ଚାଲିଛି। ଦାଦା ଆଉ ଭାଇ ମିଶିକି ଚିକେନ୍ କାଟୁଛନ୍ତି। ତ ସେ ଦୁଇ ଜଣ ପୁରା ଚିକେନ୍ କାଟିବାରେ ବ୍ୟସ୍ତ। ଆଉ ଆମର ମସଲା ବି ମା ରେଡ଼ି କରିଦେଇଛି। ଆଉ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଆଳୁ ସବୁ ପୁରା ରେଡ଼ି। ଆଉ ଖାଲି ରାନ୍ଧିବା ବାକି ଅଛି, ଖାଇବା ବାକି ଅଛି। ବର୍ତ୍ତମାନ ଆମର ଚିକେନ୍ ଫିକେନ୍ କଟା ସରିଲା। ତ ଏବେ ଲୁଣ ହଳଦୀ ଗୋଳା ଚାଲିଛି। ସେଗୁଡ଼ା ଟିକେ ଧୋଇ ଆଣିବୁ ହେଲା। ତ ପୁରା ଭଲ ଭାବେ ଗୋଳେଇ ଦିଅ। ଲୁଣ ଦିଆହେଇଛି ନା?
ଲେମ୍ବୁ ଟିକେ
ଲେମ୍ବୁ ଅଛି?
ହଁ।
ଲେମ୍ବୁ ଟିକେ ଦେଇଦେଲେ ପୁରା ବଢ଼ିଆ ହେଇଯିବ। ତ ବର୍ତ୍ତମାନ ଚିକେନ୍ ଫିକେନ୍ ସବୁ କଟାକଟି ହେଇ ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଆମର ଲଗା ହବ। ତ ଗ୍ୟାସ୍ ବର୍ତ୍ତମାନ ଲଗା ହବ। ଗ୍ୟାସ୍ ଏବେ ଆମର ଲାଗିଗଲା। ଏବେ ରୋଷେଇର ଆୟୋଜନ ଷ୍ଟାର୍ଟ। ଆଉ ସେତି ତେଲ ହେଇଯିବ ନା? ତ ଯେହେତୁ ଆମର ସବୁ ୱେଷ୍ଟବେଙ୍ଗଲ ପଳେଇଛି, ତ ଦାଦା, ମୁଁ, ଭାଇ, ମୋ ମା ସମସ୍ତେ ମିଶିକି କହିଲୁ ଆଜି ଗୋଟେ ଫିଷ୍ଟି କରିଦେବା। ତ ସେଥିପାଇଁ ଆଜି ଗୋଟେ ଫିଷ୍ଟି ଆମର ଚାଲିଛି। ଆଉ ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ କେମିତି କ'ଣ ରୋଷେଇ ହେଉଛି, କ'ଣ ନାହିଁ କ'ଣ, ଆପଣମାନଙ୍କୁ ମୁଁ ସବୁ କିଛି ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ପିଆଜ ଫିଆଜ ପକା ହେଇକି ଚାଲିଛି ରୋଷେଇ। ତ ଆମର ଚୁଲି ଅଛି ହେଲା, ଏଠି ଆମର ହାଣ୍ଡିଶାଳ ଆଉ ଚୁଲି ମୁଲି ଅଛି। ତ ଚୁଲିରେ ଆଜି ନ ରାନ୍ଧି, ଯେହେତୁ ନୂଆ ରୋଷିଆ ଆସିଛି, ତ ସେଥିପାଇଁ ଗ୍ୟାସ୍ ନହେଲେ ହେବନି ନୂଆ ରୋଷିଆର। ସେଥିପାଇଁ ଗ୍ୟାସ୍ର ରୋଷେଇ ଚାଲିଛି। ଆଉ ଗରମ ମସଲା ପାଞ୍ଚ, ଚିକେନ୍ ମସଲାଟା କ'ଣ ହେଲା?
ଚିକେନ ମସଲା ଅଛି
ଚିକେନ୍ ମସଲା ଗୋଟେ ଆସିଛି ଆଜି। ତ ଏଠି ଆଳୁ, ଚିକେନ୍ ପୁରା ସବୁ ରେଡ଼ି। ଏବେ ରୋଷେଇର ସମସ୍ତେ ବ୍ୟସ୍ତ। ଆମର ପିଆଜ ବି ପୁରା ଭାଜି ଆସିଲାଣି, ଏବେ ରସୁଣ ପଡ଼ିବ। ଆଉ ରସୁଣ ବି ପଡ଼ି ସାରିଲା। ଆଜି ଆମ ଘରେ ଖାଇବୁ ନା?
ହଁ ବାବା, ରାନ୍ଧିକି ଖାଇବା।
ଏଇ ଚିକେନ୍ ହେଉଛି, ଖାଇବେ? ହଉ। ତ ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଗଲା। ଆଉ ଏବେ ବର୍ତ୍ତମାନ ଚିକେନ୍ ପଡ଼ିବ। ଆଉ ଚିକେନ୍ ପକାଇବା ନା?
ଆଜ୍ଞା।
ପକ ପକ, ଜଲ୍ଦି ପକ, ଭୋକ ଲାଗିଗଲାଣି ଚିକେନ୍ ଦେଖିକି। ପୁରା ମସଲାର ରଙ୍ଗ ବି ପୁରା ଠିକ୍ଠାକ୍ ଆସିଯାଇଛି। ତ ବର୍ତ୍ତମାନ ଚିକେନ୍ ପଡ଼ିବ। ଆଉ ତ ବର୍ତ୍ତମାନ ଆମର ଚିକେନ୍ ବି ପଡ଼ିଗଲା। ଚିକେନ୍ ଆଳୁ ସବୁ ଏକା ବେଳେ ପୁରା ପଡ଼ିଯିବ। ଆଉ ତାପରେ ଦେଖିବା କେତେବେଳେ କ'ଣ ହେଉଛି। ଟାଇମ୍ ବର୍ତ୍ତମାନ ଟିକେ ତ ଲାଗିବ, 20 ମିନିଟ୍ ପାଖାପାଖି ହେବା ପାଇଁ ଲାଗିବ। ଗ୍ୟାସଟା ବୋଧେ ସ୍ଲୋ ସ୍ଲୋ ଜଳୁଛି, ଗ୍ୟାସଟା ବଢ଼େଇ ଦେ। ତ ବର୍ତ୍ତମାନ ଚିକେନ୍ ପୁରା ପକା ସରିକି ଏବେ ଢାଙ୍କୁଣୀ ମରା ହେଲା, ତ ଟାଇମ୍ ଟିକେ ଲାଗିବ। ତ ବର୍ତ୍ତମାନ ଆମର ଚିକେନ୍ ପୁରା ହେଇଗଲା, ପୁରା ରେଡ଼ି ହେଇଗଲା, ଏବେ ଓହ୍ଲା ହବ ଆଉ। ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ଭାତ ବଢ଼ା ହେଇକି ଖିଆ ହବ। ବର୍ତ୍ତମାନ ସବୁ ରେଡ଼ି, ଏବେ ଖିଆ ହବ। ତରକାରୀଟା ବଢ଼ା ହେଇନି, ବଢ଼ା ହବ। ଆଉ ମା ବି ତାର ଏଠି ଭାତ ସବୁ ବାଢ଼ିକି ରେଡ଼ି। ଆଣ ଆଣ, ଜଲ୍ଦି ଆଣ। ମାନି ଖାଇବୁ ନା? ନ ଖାଇଲେ ହବନି। ତ ଆମେ ବି ସବୁ, ମୁଁ ବି ଖାଇବା ପାଇଁ ବସିଗଲି। ତ ତରକାରୀଟା ବଢ଼ା ହଉ, ତାପରେ ଖାଇବା ଆଉ। ତତେ ଆଜି ଖାଇତେ ଦିଆ କି? ତ ସବୁ ରେଡ଼ି, ଖାଲି ଖିଆ ହବ ଆଉ। ତ ମା ବର୍ତ୍ତମାନ ଚିକେନ୍ ବାଢ଼ୁଛନ୍ତି, ସମସ୍ତେ ଖାଇବେ। ତୁ ଖାଇପାରିବୁନି ଆଜି, ଚୁପ୍ କିନା ବସ। ତୋତେ ଦିଆ ହବନି, ନ ଖାଇଲେ ହବନି। ହୁଁ। ତ ସମସ୍ତେ ଖାଇବା ଷ୍ଟାର୍ଟ କଲେଣି, ତ ମୁଁ ବି ଖାଇଦିଏ, ରାତି ବି ବହୁତ ହେଲାଣି। ତ ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଖା।